ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିନ୍ସ ସୌମ୍ୟ। ତ welcome to my YouTube channel Prince Soumya. ତ ଆଜିର ବ୍ଲଗ୍ କରିବା ରିଜନ୍ କି କ'ଣ, ଆପଣମାନେ କମ୍ପ୍ୟୁଟରରେ ଦୁର୍ବଳ କି? କ'ଣ ଆପଣମାନେ କମ୍ପ୍ୟୁଟର ଶିଖିବାକୁ ଚାହୁଁଛନ୍ତି କି? ତ ଚାଲନ୍ତୁ, ଆପଣଙ୍କୁ ଯେମିତି କହିଥିଲି କି ଆର ଏପିସୋଡ଼ରେ ତ କହିଥିଲି କି ରାଇଟ୍ ଟୁ ଏଜୁକେସନ୍କୁ ଯିବା, ତ ସେଠି କମ୍ପ୍ୟୁଟର ବେସିକ୍ ସବୁ ଜିନିଷ ଶିଖିବା। ତ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିଲି, ତ ଆପଣମାନେ ଦେଖିଛନ୍ତି କି? ଟିକେ ଦେଖିଦିଅନ୍ତୁ, ତ ଆପଣଙ୍କୁ ବହୁତ ଶିଖିବାକୁ ମିଳିବ। ତ ଚାଲନ୍ତୁ, ଆଜି ଏପିସୋଡ଼ 2 ବି ଆସିଯାଇଛି। ତ ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା। ତ ଆଜି ବି କିଛି ଆମକୁ ଶିଖିବାକୁ ମିଳିବ। ତ ସେଇଟା କ'ଣ ଶିଖିବା କମ୍ପ୍ୟୁଟର ଉପରେ, ତ ଚାଲନ୍ତୁ ଦେଖିବା। ତ କମ୍ପ୍ୟୁଟର ଅନେକ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ପାଇପାରିବେ ରାଇଟ୍ ଟୁ ଏଜୁକେସନ୍ରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ତ ରାଇଟ୍ ଟୁ ଏଜୁକେସନ୍ର। ତ ଯିବା, ସେଠି ଭିଡ଼ିଓ ଦେଖିବା। ତ ଭାଇ ଓଡ଼ିଆରେ କରୁଛି। ଓଡ଼ିଆରେ କରିବା ରିଜନ୍ କି ଆମେ ଓଡ଼ିଆ, ତ ଆମ ଭାଷା ବଢ଼ିଆ। ତ ଓଡ଼ିଆରେ କଲେ ଅନେକ ପିଲା ଇଂଲିଶ ବୁଝିପାରୁନାହାନ୍ତି, ହିନ୍ଦୀ ବୁଝିପାରୁନାହାନ୍ତି। ତ ଏମିତି ବହୁତ ପିଲା ଅଛନ୍ତି କି ପାଉନାହାନ୍ତି ଶିକ୍ଷା। ତ ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଓଡ଼ିଆରେ, ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ। ତ କେମିତି ଆମେ କମ୍ପ୍ୟୁଟରର ଜିନିଷ ଦେଖିବା। ତ ଆଜିକାଲି ଦୁନିଆ ତ କମ୍ପ୍ୟୁଟର ନିହାତି ଇମ୍ପୋର୍ଟାଣ୍ଟ, ଆପଣମାନେ ଜାଣିଥିବେ। ତ ସବୁଆଡ଼େ ଗଲେ ତ ନିହାତି କମ୍ପ୍ୟୁଟର ଦରକାର। ତ ଦେଖିବା, ଭିଡ଼ିଓ ଦେଖିବା। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ like, comment, share and subscribe କରିବେ ଓ ଚ୍ୟାନେଲକୁ ଯାହା ବି ହେଲେ ସବସ୍କ୍ରାଇବ୍ ଟିକେ କରିଦେବେ ନା କ'ଣ? ସେତିକି କରିବେନି? କରିଦେବେ ନା। ଆଉ ଚାଲନ୍ତୁ, ଆମେ ବି ଦେଖିବୁ, ଅପେକ୍ଷା କରୁଛୁ 6:30ରେ, ଆଜି ସନ୍ଧ୍ୟା 6:30ରେ। ତ ଦେଖିବା, ଚାଲନ୍ତୁ।
ତ ଆମେ ଏବେ ତ ଏଇ ଦୁଇ ଜଣଙ୍କ ଫାଇଲକୁ ଦେଖିଲେ ବି ଆପଣ ଜାଣିପାରିବେ, ଏହାର ଲୋଗୋ ଯେଉଁ ଥାଏ ସେଟା ବି ଅଲଗା ଅଲଗା ଥାଏ। ତ ସେଟା ଦେଖିବା ପାଇଁ ହେଲେ ଏଇଟା ଏବେ ଚାଲନ୍ତୁ, ଆଜି ଆମେ ଜାଣିବା ୱାର୍କବୁକ୍ କହିଲେ କ'ଣ, ଏଥିରେ କ'ଣ କ'ଣ ଟୁଲ୍ସ ଅଛି ଆଉ ଏହାର କେମିତି ଉପଯୋଗ କରିବା, ତା ବିଷୟରେ ଆମେ ଡିସ୍କସ୍ କରିବା। ଚାଲନ୍ତୁ, ଆପଣମାନେ ଯେମିତି ଦେଖୁଛନ୍ତି, ଏଇଟା ହେଉଛି ଟାଇଟଲ୍ ବାର୍। ଏଇଟା ହେଉଛି ଟାଇଟଲ୍। ଟାଇଟଲ୍ ଯେମିତି ଆମର ଅଛି ବୁକ୍ ୱାନ୍। ତାପରେ ଏଇଟା ହେଉଛି ସାଇନ୍ ଇନ୍ ଅପସନ୍, ଯେଉଁଠି ଆପଣ ଯାଇକି ନିଜ ମେଲ୍ ଆଇଡି ଲଗ୍ଇନ୍ କରିପାରିବେ। ଯେମିତି ଆପଣମାନେ ଦେଖିପାରୁଥିବେ, ମୋ ମେଲ୍ ଆଇଡି ଲଗ୍ଇନ୍ ଅଛି। ତାପରେ ଏଇଟା ହେଉଛି ribbon option। Ribbon option ଯେଉଁଟା କହୁଛନ୍ତି ଆମେ ରିବନ୍ ଡିସପ୍ଲେ ଅପସନ୍। ତ ଉପରେ ଯଦି ଆମେ କ୍ଲିକ୍ କରିବା, ତ ପ୍ରଥମେ ଆମେ ଦେଖୁଛନ୍ତି auto hide ribbon। Auto hide ribbon ଉପରେ ଆମେ କ୍ଲିକ୍ କରି ଦେଖିନେବା। କେବଳ ଆପଣ ଦେଖନ୍ତୁ, ସିଟ୍ ଦେଖାହେଉଛି, ଆଉ କିଛି ଦେଖାହେଉନାହିଁ। ତାପରେ ଆମେ ସେଟାକୁ ଅନହାଇଡ୍ କରିବା କେମିତି? ତାପରେ ପୁଣି ଥରେ କ୍ଲିକ୍ କଲେ ହେଉନି, ହେବନି। ତ ହେବ କେମିତି? ତାପରେ ଆପଣ ଯଦି ଏଠି କ୍ଲିକ୍ କରିବେ
ଆପଣମାନେ ଯାଆନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ like, comment, share and subscribe କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।